ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ଖୁସି ଖବର। ସେମାନଙ୍କର ବହୁ ସମୟ ଅପେକ୍ଷାର ଅନ୍ତ ଘଟିଛି। ବିଗତ 2 ମାସ ହେଲାଣି ସେମାନେ ପରୀକ୍ଷା ଦେଇସାରିଲେଣି, କିନ୍ତୁ ଜାଣିପାରୁନାହାନ୍ତି ରେଜଲ୍ଟ ତାଙ୍କର କେବେ ପ୍ରକାଶ ପାଇବ ଏବଂ କେଉଁ ତାରିଖରେ ପ୍ରକାଶ ପାଇବ। ଇତିମଧ୍ୟରେ ସେମାନେ ନିଟ୍ ଏବଂ ଜେଇର ମଧ୍ୟ ଏକ୍ଜାମ୍ ଦେଇସାରିଲେଣି। ତାହାର ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଅଛି, କିନ୍ତୁ ସେମାନଙ୍କର ଜାଣିନାହାନ୍ତି ପ୍ଲସ୍ ଟୁରେ ସେମାନେ ପାସ୍ କରିଛନ୍ତି କିମ୍ବା ଫେଲ୍ ହେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବା ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇର ପରୀକ୍ଷା ଫଳାଫଳ। କେଉଁ ତାରିଖ ରେଜଲ୍ଟ ପ୍ରକାଶ ପାଇବ ସେ ନେଇ କିଛି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଏକ ସମୟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଫଳାଫଳ ଜାରି କରାଯିବ ବୋଲି ଜଣାପଡ଼ିଅଛି। ମେ ମାସ 15 ତାରିଖ ସୁଦ୍ଧା ଫଳାଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏହା ସଫଳ ହୋଇପାରିଲା ନାହିଁ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜୁନ୍ ମାସ ପୂର୍ବରୁ ରେଜଲ୍ଟ ପ୍ରକାଶ କରିବାକୁ ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଉତ୍ତର ଖାତାର ମୂଲ୍ୟାଙ୍କନ ବିଳମ୍ବ ହେବା ସହ ସାଧାରଣ ନିର୍ବାଚନ ମଧ୍ୟ ମଝିରେ ଅସୁବିଧା ପକାଇଥିଲା, ଯାହାଦ୍ୱାରା ରେଜଲ୍ଟ ପ୍ରକାଶ ପାଇପାରି ନଥିଲା। ଇତିମଧ୍ୟରେ ସିବିଏସ୍ଇ ଏବଂ ସିଏଚ୍ଏସ୍ଇ ବୋର୍ଡ଼ ଅଧୀନରେ ସ୍କୁଲଗୁଡ଼ିକ ଦଶମ ଏବଂ ଦ୍ୱାଦଶ ପରୀକ୍ଷାର ଫଳାଫଳ ଘୋଷିତ କରିସାରିଛନ୍ତି। ତେଣୁ ସିଏଚ୍ଏସ୍ଇ ଅଧୀନରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ପରୀକ୍ଷାର ଫଳାଫଳ କେବେ ପ୍ରକାଶ ପାଇବ ସେ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଖାତାର ମୂଲ୍ୟାଙ୍କନ ଠିକ୍ ଭାବରେ ହୋଇଥିବା ପରିଷଦ ଅଧିକାରୀ ସୂଚନା ଦେଇଛନ୍ତି। ଏ ନେଇ କୌଣସି ତ୍ରୁଟି ହୋଇନାହିଁ କି କୌଣସି ବିଭ୍ରାଟ ମଧ୍ୟ ଘଟିନାହିଁ। ଖାତା ଦେଖା ସରିବା ଟିକିଏ ବିଳମ୍ବ ହୋଇଛି, ତଥାପି ଗବେଷକମାନଙ୍କର ଅପେକ୍ଷାରେ ଏଥର ଶୀଘ୍ର ଫଳାଫଳ ବାହାରିବ ଏବଂ ପିଲାମାନେ ନିଟ୍ ଜେଇରେ ଆଡ଼ମିସନ୍ କରିପାରିବେ। Thank you guys.